ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। କୋଭିଡ ମେଡିକାଲରେ ଅବ୍ୟବସ୍ଥାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓ। ମୃତ୍ୟୁ ପରେ ବି ବେଡ୍ରେ ପଡ଼ି ରହିଛି ଶବ। ଗୋଟିଏ ଘଣ୍ଟା ନୁହଁ କି 2 ଘଣ୍ଟା ନୁହଁ, ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ କୋଭିଡ ରୋଗୀ ବେଡ୍ରେ ପଡ଼ି ରହିଥିବା ସତ୍ତ୍ୱେ କେହି ତାଙ୍କ ଶବକୁ ଆଖି ଉଠାଇ ଦେଖୁନାହାନ୍ତି। ଦୀର୍ଘ ସମୟ ଧରି ମୃତକଙ୍କ ଫୋନ୍ ରିଙ୍ଗ ହେଉଛି ସତ, କିନ୍ତୁ କେହି ତାଙ୍କ ଫୋନ୍କୁ ଉଠାଉନାହାନ୍ତି। ତାଙ୍କ ପରିଜନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବୋଧେ ଚିନ୍ତାରେ ପଡ଼ିଯାଇ ଫୋନ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, କେହି ତାଙ୍କ ପରିବାରକୁ ଜଣାଉନାହାନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା। ହେଲେ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଦୀର୍ଘ 10 ଘଣ୍ଟା ଧରି ବେଡ୍ରେ ପଡ଼ି ରହିଛନ୍ତି ମୃତ ବ୍ୟକ୍ତି। ଏଭଳି କିଛି ହୃଦୟଥରା ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ କରୋନାରେ ଆକ୍ରାନ୍ତ ହୋଇ କିଛି ଦିନ ତଳେ ନବରଙ୍ଗପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ଦିନ 11ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା, କିନ୍ତୁ ମୃତ୍ୟୁ ସହ ସଂଘର୍ଷ କରୁ କରୁ ହଠାତ୍ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା ନବରଙ୍ଗପୁର କୋଭିଡ ମେଡିକାଲରେ।
ଦେବେ କେତେବେଳେ କିଏ ଜାଣେ। କେତେ ରିସ୍କ ପାଇଁ ଏଠି ଆମେ ରହୁଛୁ, ସେଇଟା ଆମେ ଜାଣୁଛୁ। ଦେଖନ୍ତୁ, ପେସେଣ୍ଟର ଫୋନ୍ ଏବେ ମଧ୍ୟ ବାଜୁଛି। ଆଉ ଏବେ ଏମାନେ ଇନ୍ସୁଲିନ୍ ପାଖେ ଲଗାଉଛନ୍ତି ଆଉ ଖାଇବା ଦେଇଛନ୍ତି। ଘଣ୍ଟେଟିଏ ହେଇଗଲା, ଏଇ ଡେଡ଼୍ ବଡ଼ି ସହିତ ଏଇ ଖାଇବା ଦେଇଛନ୍ତି ଆମକୁ, ଘଣ୍ଟେଟିଏ ହେଇଗଲା, କିନ୍ତୁ ସେମାନେ ଦେଖିବାକୁ କିଏ ଆସିନଥିଲେ। ଏଇଠି ପାଣି ସିଷ୍ଟମ୍ ଭଲ ନାହିଁ, କରେଣ୍ଟ ସିଷ୍ଟମ୍ ଭଲ ନାହିଁ, ମଣିଷ କିପରି ରହିବେ ସେଇଟା ଆମକୁ ଜଣା ନାହିଁ। ଯଦି କିଏ ପେସେଣ୍ଟ ସହିତ ନ ରହୁଛନ୍ତି, ସେ ପେସେଣ୍ଟଙ୍କର ରକ୍ଷା ନାହିଁ। ଯଦି ପେସେଣ୍ଟ ସହିତ କିଏ ଅଛନ୍ତି ବୋଲିକି ସେ ରହିପାରିବେ। ୟାଙ୍କେ ଜଣେ ଥିଲେ ବୋଲିକିନା ସେ ଘଣ୍ଟେ ଟାଇମ୍ରେ ସେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ତାଙ୍କୁ ଦେଖିବାକୁ କିଏ ଆସିଲେ ନାହିଁ କି ତାଙ୍କର ଡେଥ୍ ପରେ ତାଙ୍କର ସାଚୁରେସନ୍ ଚେକ୍ କରିବାକୁ ଆସିଛନ୍ତି। ମାନେ ପୁରା କେତେ ହଇରାଣ। ତାଙ୍କର ଡେଥ୍ ପରେ ତାଙ୍କର ସାଚୁରେସନ୍ ଚେକ୍ କରିବାକୁ ଆସୁଥିଲେ ତାଙ୍କେ। ଗୋଟେ ଟର୍ଚ୍ଚ ପାଇଁ ଅଧଘଣ୍ଟାଟିଏ ଲଗେଇଲେ ସେ ପେସେଣ୍ଟକୁ ଦେଖିବେ ବୋଲି, କିନ୍ତୁ ସେ ପେସେଣ୍ଟକୁ ତାଙ୍କେ ଦେଖିପାରିଲେ ନାହିଁ। ସେ ଅଧଘଣ୍ଟାଟି ଟର୍ଚ୍ଚ ପାଇଁ କରୁଥିଲେ। ଆଉ ସେ ଘଣ୍ଟାରୁ ଭାବନ୍ତୁ କେତେ ଟାଇମ୍ ହେଇଗଲାଣି। ଏ ପେସେଣ୍ଟମାନଙ୍କର ମଧ୍ୟରେ ସେ ଡେଡ଼୍ ବଡ଼ିଟା ଥିଲା। ସେ ଉପରଓଳିର ଖାଦ୍ୟ ସେ ସେମିତି ଖାଇଲେ, ତାପରେ ସବୁ କିଛି ସନ୍ଧ୍ୟାବେଳର ଚାହା ଦେଲେ ସେ ଡେଡ଼୍ ବଡ଼ି ସହିତ। ଲୋକମାନେ କେତେ ହଇରାଣ ହେଉଥିବେ କ'ଣ, କିନ୍ତୁ କ'ଣ କରିପାରିବୁ ଆମେ? ଆମେ ମଧ୍ୟ ପେସେଣ୍ଟ। ଆଉ ଏମାନେ ସେଠି ଆରାମସେ ଇନ୍ସୁଲିନ୍ ଲଗାଉଛନ୍ତି, କିନ୍ତୁ ଏମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉନି କି କିଛି ନାହିଁ। ଏ ପେସେଣ୍ଟଟା କେମିତି ହେଇକି ପଡ଼ିଅଛି ଦେଖନ୍ତୁ ଟିକେ, କେତେ ଅସୁବିଧାରେ। ଆଉ ଏଇଟା ମେଡ଼ିସିନ, ଏଇଟା ହେଉଛି ଏଠାର ମେଡ଼ିସିନ କଲେକ୍ସନ୍। ଏଇଟା ନବରଙ୍ଗପୁରର କୋଭିଡ଼ ସେଣ୍ଟର, ଯେଉଁଠିକି ଏମିତି ହେଉଛି। ମାନେ ଆଉ କ'ଣ କହିବି ମୁଁ, କହିବନି। ଏଇଟା ନବରଙ୍ଗପୁରର କୋଭିଡ଼ ସେଣ୍ଟର। ଏଠି କୌଣସି ଇଏ ନାହିଁ କି ମୁଁ କହିପାରିବି ଆପଣ।
ଏହାପରେ ସେହି ମେଡିକାଲରେ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ଜଣେ ମହିଳା ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଡ଼ିଓଟି ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ମୃତ ବ୍ୟକ୍ତିଙ୍କର ଶବ ଦୀର୍ଘ ସମୟ ଧରି ବେଡ୍ରେ ପଡ଼ି ରହିଥିବା ସତ୍ତ୍ୱେ ଅନ୍ୟ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଖାଇବାକୁ ଦେଉଥିଲେ, କିନ୍ତୁ ମୃତକ ବ୍ୟକ୍ତି ଜଣଙ୍କୁ ସେଠାରୁ ଅନ୍ୟତ୍ର ନେବା ପାଇଁ ପ୍ରୟାସ କରୁନଥିଲେ। ଏହା ଦେଖି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀମାନେ ବେଶ୍ ଭୟଭୀତ ହୋଇଯାଇଥିଲେ। ନବରଙ୍ଗପୁର ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।